ତ ହଁ ଭାଇ, ହ୍ୱାଟ୍ସଅପ୍ ୟୁଜ୍ କରୁଥିଲେ ତ ହ୍ୱାଟ୍ସଆପ୍ର ଗୋଟେ ନୂଆ ଅପଡ଼େଟ୍ ଆସିଯାଇଛି।
अच्छा।
ଆଉ ସେ ଅପଡ଼େଟ୍ର କାମ କ'ଣ, ଏଇ ଭିଡ଼ିଓକୁ ନିହାତି ଦେଖ, ଜାଣି ନେଇପାରିବେ। ଆପଣମାନେ ହ୍ୱାଟ୍ସଆପ୍ର ଏଇ ଅପଡ଼େଟ୍ କେମିତି ପାଇବେ ସେଟା ମୁଁ ଭିଡ଼ିଓ ଲାଷ୍ଟରେ କହିବି। ପ୍ରଥମେ ନିଜ ଫୋନ୍ରେ ଥିବା ହ୍ୱାଟ୍ସଆପ୍କୁ ଓପନ୍ କରିବେ। ଯେପରି ଏଠି ମୁଁ ହ୍ୱାଟ୍ସଆପ୍କୁ ଓପନ୍ କଲି, ତ ଆପଣମାନେ ଦେଖିପାରୁଛନ୍ତି ମୋତେ ଜଣେ ହ୍ୱାଟ୍ସଆପ୍ରେ ଗୋଟେ ଫଟୋ ସେଣ୍ଡ କରିଛି, ଆଉ ସେ ଫଟୋ ତଳେ କିଛି କ୍ୟାପସନ୍ ଲେଖାଯାଇଛି। ସେ ଯାହା ବି କିଛି କ୍ୟାପସନ୍ ଲେଖାଯାଇଥାଉ, ହେଲେ ଏଠି ଆପଣମାନେ ଦେଖିପାରୁଛନ୍ତି ସାଇଡ଼୍ରେ ଫରୱାର୍ଡ଼ ଅପସନ୍ ଦେଖିବାକୁ ମିଳିଯାଉଛି। ତ ଆପଣ ଯଦି ସେ ଫରୱାର୍ଡ଼ ଅପସନ୍ ଉପରେ କ୍ଲିକ୍ କରିବେ ତାହେଲେ କିଛି ଏହିପରି ଭାବରେ ଦେଖିବାକୁ ମିଳିଯିବ। ଏବେ ମୁଁ କହୁଛି ହ୍ୱାଟ୍ସଆପ୍ରେ ଯେଉଁ ନୂଆ ଅପଡ଼େଟ୍ଟି ଆସିଛି ସେ ଅପଡ଼େଟ୍ର କାମ କ'ଣ। ତ ଆପଣଙ୍କୁ ଆଗରୁ କ'ଣ ହେଉଥିଲା, ଯେଉଁ ଲୋକଟି ଯାହା ବି କିଛି ଫଟୋ ସେଣ୍ଡ କରୁଥିଲା କିଛି ବି କ୍ୟାପସନ୍ ଲେଖିକି, ତାହେଲେ ଯଦି ଆପଣ ସେ ଫଟୋକୁ ଅନ୍ୟ କୌଣସି ଲୋକକୁ ଫରୱାର୍ଡ଼ କରୁଥିଲେ କିମ୍ବା ଯେକୌଣସି ଗ୍ରୁପ୍ରେ ଫରୱାର୍ଡ଼ କରୁଥିଲେ, ସେ ଫଟୋରେ ଯାହା ବି କିଛି ତଳେ କ୍ୟାପସନ୍ ଲେଖାଯାଇଥିଲା, କ୍ୟାପସନ୍ ସହିତ ହିଁ ସେ ଫଟୋ ସେଣ୍ଡ ହୋଇଯାଉଥିଲା, ଯାହାକୁ ବି ସେଣ୍ଡ କରିବା ପାଇଁ ଚାହୁଁଥିଲେ। ହେଲେ ଏବେ ହ୍ୱାଟ୍ସଆପ୍ର ନୂଆ ଅପଡ଼େଟ୍ ଆସିବା ପରେ ଏବେ ଆପଣମାନେ କ୍ୟାପସନ୍କୁ କାଟିକି କେବଳ ସେ ଫଟୋଟି କାହାକୁ ବି ଫରୱାର୍ଡ଼ କରିନେଇପାରିବେ, ଯାହାକୁ ବି ସେଣ୍ଡ କରିବା ପାଇଁ ଚାହୁଁଛନ୍ତି। ଯେପରି କିଛି ଏମିତି ଭାବରେ ସେଣ୍ଡ କରିନେଇପାରିବେ, କ୍ୟାପସନ୍କୁ ହଟାଇକି କେବଳ ଫଟୋ ହିଁ ସେଣ୍ଡ ହୋଇଯିବ। ଯାହାକି ଏଇଟା ଗୋଟେ ହ୍ୱାଟ୍ସଆପ୍ର ନୂଆ ଅପଡ଼େଟ୍ ଆସିଯାଇଛି। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ।